ଯେକୌଣସି ମୁହୂର୍ତ୍ତରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଦଳୀୟ ମହଲରେ ଚର୍ଚ୍ଚା। ଗତ କିଛି ଦିନ ହେଲା ଦିଲ୍ଲୀ ଦରବାରରେ ଘମାଘୋଟ ମାନସମନ୍ଥନ ଚାଲିଥିବା ବେଳେ ନୂଆ ଅପଡେଟ୍ ଆସିଛି। କିଛି ମନ୍ତ୍ରୀଙ୍କ ବିଭାଗ ଅଦଳବଦଳ ହେବା ନେଇ ଜୋର ଧରିଥିବା ବେଳେ କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କ ପଦ ଯାଇପାରେ। ଏହା ସହିତ କିଛି ନୂଆ ମୁହଁଙ୍କୁ ମୋଦିଙ୍କ ଟିମ୍ରେ ସାମିଲ କରାଯାଇପାରେ। କୁହାଯାଉଛି, ନିର୍ମଳା ସୀତାରମଣ ହୋଇପାରନ୍ତି ଦେଶର ପରବର୍ତ୍ତୀ ଶିକ୍ଷାମନ୍ତ୍ରୀ। ସେହିଭଳି ସୀତାରମଣଙ୍କ ସ୍ଥାନରେ ରାଘବ ଚଡ୍ଡା ହୋଇପାରନ୍ତି ଦେଶର ପରବର୍ତ୍ତୀ ଅର୍ଥମନ୍ତ୍ରୀ। ସେହିଭଳି ସମ୍ଭାବ୍ୟ ତାଲିକାରେ ଆହୁରି କିଛି ନୂଆ ମୁହଁ ରହିଥିବା କୁହାଯାଉଛି। ସମ୍ଭାବ୍ୟ ତାଲିକାରେ ନୀତିନ କୁମାର, ଅନୁରାଗ ଠାକୁର, ରାଘବ ଚଡ୍ଡା, ତରୁଣ ଚୁଗ୍, ଶ୍ରୀକାନ୍ତ ସିନ୍ଦେଙ୍କ ନାଁ ରହିଛି। ଆସନ୍ତୁ ନଜର ପକାଇବା କାହାକୁ ମିଳିପାରେ କେଉଁ ବିଭାଗ। ରାଘବ ଚଡ୍ଡା ଅର୍ଥ ବିଭାଗ ସମ୍ଭାବ୍ୟ। ନିର୍ମଳା ସୀତାରମଣ ଶିକ୍ଷା ସମ୍ଭାବ୍ୟ। ଅନୁରାଗ ଠାକୁର ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ। ଶକ୍ତିକାନ୍ତ ଦାସ ସମ୍ଭାବ୍ୟ କ୍ୟାବିନେଟ୍ ପାହ୍ୟା। ତରୁଣ ଚୁଗ୍ ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ। ପୀୟୁଷ ଗୋଏଲ ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ। ଶ୍ରୀକାନ୍ତ ସିନ୍ଦେ ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ। ନୀତିଶ କୁମାର ସମ୍ଭାବ୍ୟ କ୍ୟାବିନେଟ୍ ମନ୍ତ୍ରୀ। ସଞ୍ଜୟ ଦୀନା ପାଟେଲ ସମ୍ଭାବ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନିଜର ନୂଆ ଟିମ୍ ଗଢ଼ିବାକୁ ଯାଉଛନ୍ତି, ଯେଉଁଥିରେ ଓଡ଼ିଶାରୁ ମଧ୍ୟ ଦୁଇ ମୁହଁଙ୍କୁ ସ୍ଥାନ ମିଳିପାରେ। ଏଥିସହ ନୀତିନ ନବୀନଙ୍କ ସମ୍ଭାବ୍ୟ ଟିମ୍ରେ ବି ଓଡ଼ିଶା ନେତାଙ୍କ ଭାଗିଦାରୀ ବଢ଼ିପାରେ। ଏସବୁ ପ୍ରସଙ୍ଗରେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ନୀତିନ ନବୀନ ଆଲୋଚନା କରିଥାଇପାରନ୍ତି ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, କେନ୍ଦ୍ରର ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରି ନେତା ମଧ୍ୟ ରେସ୍ରେ ରହିଥିବା କୁହାଯାଉଛି। ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ମଧ୍ୟ ଗଠନ ହୋଇପାରେ। ନୀତିନଙ୍କ ନୂଆ ଟିମ୍ରେ ରହିପାରନ୍ତି ଦେବେନ୍ଦ୍ର ଫଡନବୀସ, ଶିବରାଜ ସିଂ ଚୌହାନ, ବିନୋଦ ତାୱାଡେ ଏବଂ ସୁନୀଲ ବଂଶ। କେବଳ ଏତିକି ନୁହେଁ, ରାଜ୍ୟ ସ୍ତରରେ ମଧ୍ୟ ସଂଗଠନ ପରିବର୍ତ୍ତନ କରିବାକୁ ଯାଉଛି ବିଜେପି। ରାଜନାଥ ସିଂ, ନୀତିନ ଗଡ଼କରୀ, ସର୍ବାନନ୍ଦ ସୋନୱାଲ ଏବଂ କେ ଲକ୍ଷ୍ମଣଙ୍କୁ ଗୁରୁଦାୟିତ୍ୱ ମିଳିପାରେ।